ପ୍ରଧାନମନ୍ତ୍ରୀଙ୍କ କିଷାନ ନିଧିରେ ଟଙ୍କା ମିଳିବାକୁ ଯାଉଛି, ହେଲେ ଓଡ଼ିଶାରେ ଗୋଟିଏ ଛୋଟିଆ ପ୍ରୋବ୍ଲେମ୍ ହେଇଯାଇଛି। କାଳିଆ ଯୋଜନାର ତୃତୀୟ ଲିଷ୍ଟକୁ ଏପର୍ଯ୍ୟନ୍ତ ନବୀନ ସରକାର ସମ୍ପୂର୍ଣ୍ଣ ଭାବରେ ତିଆରି କରିନାହାନ୍ତି। ସେମିତି କେନ୍ଦ୍ର ସରକାରଙ୍କ ପିଏମ କିଷାନ ନିଧି ଯୋଜନାରେ ଓଡ଼ିଶା ଚାଷୀମାନଙ୍କୁ ନେଇ କିଛି କୁହାଯାଇଛି। କ'ଣ କହିଛନ୍ତି ଓ କେବେ ଟଙ୍କା ଦେବେ, ଆସନ୍ତୁ ଜାଣିବା। ଏମିତି ନୂଆ ନୂଆ ସରକାରୀ ଯୋଜନା ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ। କେନ୍ଦ୍ର ସରକାର ଓଡ଼ିଶାକୁ ଗୋଟିଏ ତାରିଖ ଦେଇଛନ୍ତି। ଏହି ତାରିଖ ପର୍ଯ୍ୟନ୍ତ ଯଦି ଓଡ଼ିଶା କୌଣସି କାରଣରୁ ଓଡ଼ିଶାର ଯୋଗ୍ୟ ଚାଷୀଙ୍କର ତାଲିକା ଅପଡେଟ୍ ନ କଲା, ତାହେଲେ ଓଡ଼ିଶାକୁ ଆଉ ଟଙ୍କା ମିଳିବ ନାହିଁ। ଦେଖନ୍ତୁ, ଏହି ଯୋଜନାର ଟଙ୍କା ଦେବା ପାଇଁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ବାରମ୍ବାର କୃଷିମାନଙ୍କର ତାଲିକା ମାଗୁଛି, କିନ୍ତୁ ଓଡ଼ିଶା ସରକାର ସବୁବେଳେ ବିଳମ୍ବ କରୁଛନ୍ତି। କୌଣସି ଚାଷୀକୁ ଟଙ୍କା ଦେବା ଆଗରୁ ସେ ଯୋଗ୍ୟ ନା ଅଯୋଗ୍ୟ ଯାଞ୍ଚ କରାଯାଏ। ତାପରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଦିଆଯାଇଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ରାଜ୍ୟ ସରକାର ମାନେ ନବୀନ ସରକାର ଏହି ଜାଗାରେ ବାଧା ସୃଷ୍ଟି କରୁଛନ୍ତି। ନବୀନ ସରକାରଙ୍କ କାଳିଆ ଯୋଜନା ବିଷୟରେ ତ ଆପଣମାନେ ଜାଣିଥିବେ।
ଆପଣମାନେ ଖୁସି ତ?
ଯୋଜନା ଯୋଗୁଁ ନବୀନଙ୍କ ପ୍ରଶଂସା ସବୁଆଡ଼େ ଚାଲିଛି, କିନ୍ତୁ ଯଦି ନରେନ୍ଦ୍ର ମୋଦି ଟଙ୍କା ଦେଇଦେବେ, ତାହେଲେ ଓଡ଼ିଶାର ଲୋକ ମୋଦିଙ୍କୁ ପ୍ରଶଂସା କରିବେ। ବୋଧହୁଏ ଏଥିପାଇଁ ତାଲିକା ଅପଡେଟ୍ ହେଉନାହିଁ। ଲିଷ୍ଟ ଅପଡେଟ୍ କରିବାର ଲାଷ୍ଟ ଡେଟ୍ ହେଉଛି ଜୁଲାଇ 15। ଏହି ତାରିଖ ପର୍ଯ୍ୟନ୍ତ ଲିଷ୍ଟ ଅପଡେଟ୍ କରାନଗଲେ କେନ୍ଦ୍ର ସରକାର ପିଏମ କିଷାନ ନିଧିର ଟଙ୍କା ଓଡ଼ିଶାର ଯୋଗ୍ୟ ଚାଷୀମାନଙ୍କୁ ଦେଇପାରିବ ନାହିଁ। ନିୟମ ଅନୁସାରେ ରାଜ୍ୟ ସରକାର ପୋର୍ଟାଲରେ ଚାଷୀଙ୍କ ତାଲିକା ଅପଲୋଡ଼ କରିବା ପରେ ସେହି ଚାଷୀମାନଙ୍କୁ କିସ୍ତି ଅର୍ଥ ପ୍ରଦାନ କରାଯିବ। ତେଣୁ ଯଦି ତାଲିକା ପ୍ରଦାନ ନ କରନ୍ତି, ତାହେଲେ ଓଡ଼ିଶାର ଚାଷୀମାନେ ପରବର୍ତ୍ତୀ କିସ୍ତି ଅର୍ଥ ପାଇବାରୁ ବଞ୍ଚିତ ହେବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତିକି ସେମାନେ ଜାଣିପାରିବେ ଯେ କ'ଣ ଅସୁବିଧା ହେଉଛି। ଧନ୍ୟବାଦ।